ମିଶ୍ରଣ ପର୍ବକୁ 24 ଘଣ୍ଟା ବିତିଲାଣି। ହଁ ଦର୍ଶକ ବନ୍ଧୁ, ରାତିରେ ବିଜେଡି ସହିତ ଯୋଗାଯୋଗ କରୁଥିଲେ। ଏକ ପ୍ରକାର ସ୍ପଷ୍ଟ ହୋଇଥିଲା ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟପ୍ରକାଶ ଢୋଲକିଆଙ୍କୁ ବିଜେଡି ଟିକେଟ ଦେବ, ଯାହାକୁ ନେଇ ରାଜେନ୍ଦ୍ର ଢୋଲକିଆଙ୍କ କ୍ରିୟାକର୍ମରେ ବିଜେଡି ପଇସା ଖର୍ଚ୍ଚ କରିଥିଲା। କିନ୍ତୁ ରାତି ପାଇ ସକାଳ ହେଲା ବେଳକୁ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ, ଦର୍ଶକ ବନ୍ଧୁ, ଗେରୁଆ ଗାମୁଛା ପକେଇ ସାରିଥିଲେ। ହଁ, ଗେରୁଆ ମଞ୍ଚ ଉପରକୁ ଉଠି ସାରିଥିଲେ, ଗେରୁଆ ଟୋପି ବି ମୁଣ୍ଡରେ ପିନ୍ଧି ସାରିଥିଲେ। ଅର୍ଥାତ୍ ମିଶ୍ରଣ ପର୍ବ ସରିଥିଲା। ରାତାରାତି କେମିତି ଅଙ୍କ ପରିବର୍ତ୍ତନ ହୁଏ, ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ିଥିଲା। କିନ୍ତୁ ଏ ମିଶ୍ରଣ ପର୍ବକୁ 24 ଘଣ୍ଟା ବିତିଲାଣି। ବିଜେପି ଆଉ ଟିକେଟ କେବେ ଘୋଷଣା କରିବ? ବିଜ୍ଞପ୍ତି ପ୍ରକାଶ ପାଇଲାଣି, ବିଜେପି ଆଉ କେବେ ଟିକେଟ ଘୋଷଣା କରିବ? ଦର୍ଶକ ବନ୍ଧୁ, ବସନ୍ତ ପଣ୍ଡାଙ୍କୁ ସିନା ବୁଝେଇ ଦିଆଯାଇଛି, ତଥାପି ମୁହଁ କହୁଛି ବସନ୍ତ ପଣ୍ଡା ରାଗିଛନ୍ତି। ମୁହଁ କହୁଛି ବସନ୍ତ ପଣ୍ଡା ଏ ନ୍ୟାୟରେ, ଏ ନିଷ୍ପତ୍ତିରେ ଖୁସି ନାହାନ୍ତି। କେମିତି ବା ଖୁସି ରହିବେ? ଦୀର୍ଘ 24 ବର୍ଷ ଧରି ଯାହା ବିରୁଦ୍ଧରେ ଲଢ଼ି ଲଢ଼ି ଯିଏ ଆସିଛି, ତାକୁ କେମିତି କୋଳରେ କୋଳେଇ ନେବ? ତାର ଭଲ ଇଏ କେମିତି ଚାହିଁବ? ହାତୀ କ'ଣ ଏମିତି ସୁନା କଳସ ଢାଳେ? ଗୋଟିଏ ରାତିରେ ବିନା କର୍ମରେ ସୁନା କଳସ ହାତୀ ଢାଳିବ? ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବସନ୍ତ ପଣ୍ଡା। ଦର୍ଶକ ବନ୍ଧୁ, ସେଇଥିପାଇଁ କୁଆଡ଼େ ଏବେ ଚର୍ଚ୍ଚା ହେଉଛି ବିଜେପି କିଛି ବଡ଼ ରିସ୍କ ନେବନି, ବିଜେପି ଏମିତି କିଛି କାମ କରିବନି ଯେ ବିଜେପିର କର୍ମୀମାନଙ୍କୁ ଆଘାତ ଦେବ, ପୁରୁଣା କର୍ମୀମାନଙ୍କୁ ଆଘାତ ଦେବ, ପୁରୁଖା କର୍ମୀମାନଙ୍କୁ କଷ୍ଟ ଦେବ। ବିଜେପିରେ ବିଦ୍ରୋହୀ ବାହାରିବେ, ବିଜେପିରେ ଅସନ୍ତୁଷ୍ଟ ନେତା ଆଉ ଗୋଟିଏ ନେତୃତ୍ୱ ନେବା ପାଇଁ ଚେଷ୍ଟା କରିବେ। ଏତେ ବଡ଼ ଭୁଲ ସରକାରରେ ଥିବା ଭାରତୀୟ ଜନତା ପାର୍ଟି କେବେ ବି କରିବ ନାହିଁ। ସେଇଥିପାଇଁ ତ ସିନା ଜୟ ଢୋଲକିଆକୁ ବିଜେପିରେ ମିଶେଇ ଦେଇଛି, ଟିକେଟଟା କିନ୍ତୁ ଝୁଲେଇ ରଖିଛି। ସମୟ ସୁବିଧା ଦେଖି ବଳେ ଟିକେଟ ଘୋଷଣା କରିବନି ବିଜେପି। ଟିକେଟ ଘୋଷଣା ଏବେ ବି ବାକି ଅଛି। କେହି କେବେ ବି କହିପାରିବେନି ନୂଆପଡ଼ାର ଟିକେଟ ଜୟ ଢୋଲକିଆ ନେବେ। ନେଇପାରନ୍ତି, ସେମିତି ବସନ୍ତ ପଣ୍ଡାଙ୍କ ପୁଅ ବି ନେଇପାରନ୍ତି, ସେମିତି ଆହୁରି ଅନେକ କିଏ ଆଶାୟୀ ଅଛନ୍ତି, ଟିକେଟ ନେଇପାରନ୍ତି। ଦର୍ଶକ ବନ୍ଧୁ, କେବେ ବି ରିସ୍କ ନେବନି ଭାରତୀୟ ଜନତା ପାର୍ଟି। ଯେହେତୁ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କର ଅନେକ ବେପାର ବାଣିଜ୍ୟ ଅଛି, ବିଜନେସ୍ ଅଛି, ତାକୁ ସୁରକ୍ଷା ଦେବା ପାଇଁ ଜୟ ଢୋଲକିଆ ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି। ହାରିଲେ ସରକାରରେ ରହିବେ, ଜିତିଲେ ବି ସରକାରରେ ରହିବେ, କିଛି କ୍ଷତି ହେବ ନାହିଁ। ସେ ଦୃଷ୍ଟିକୋଣରୁ ଯଦି ଜୟ ଢୋଲକିଆ ସନ୍ତୁଷ୍ଟ ହୋଇଯାଆନ୍ତି, ତେବେ ବସନ୍ତ ପଣ୍ଡା ଯେଉଁ ଅସନ୍ତୁଷ୍ଟ ଅଛନ୍ତି ତାଙ୍କୁ ସନ୍ତୁଷ୍ଟ କରାଯିବ। ସେଇଥିପାଇଁ ତ ଟିକେଟ ଝୁଲିକି ରହିଛି, ସେଇଥିପାଇଁ ତ ଟିକେଟ ଘୋଷଣା ହୋଇନି। ଦର୍ଶକ ବନ୍ଧୁ, କୁହାଯାଉଛି ଜୟ ଢୋଲକିଆଙ୍କୁ ଟିକେଟ ମିଳିବନି। Bureau report, Odisha Bhaskar.